ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କୁ ସମସ୍ତେ ଜାଣିଛନ୍ତି। ହନୁମାନଙ୍କ ପ୍ରଭୁଭକ୍ତିର ପଟାନ୍ତର ନାହିଁ। ଏଇଥିପାଇଁ ହନୁମାନ ଚିରଞ୍ଜୀବୀର ଆଶୀର୍ବାଦ ମଧ୍ୟ ପାଇଛନ୍ତି ଏବଂ କଳିଯୁଗରେ ଜୀବନ୍ତ ଦେବତା ରୂପେ ଆମେ ସମସ୍ତେ ହନୁମାନଙ୍କୁ ଆରାଧନା କରିଥାଉ। ହନୁମାନ ସେଇ ଦେବତା ଯାହାଙ୍କୁ ଆରାଧନା କରାଗଲେ ଏବଂ ତାଙ୍କର ସନ୍ତୁଷ୍ଟି ପ୍ରାପ୍ତ ହେଲେ ମଣିଷ ସମସ୍ତ ପ୍ରକାରର ସଙ୍କଟରୁ ମୁକ୍ତି ପାଇଥାଏ। ସେଇଥିପାଇଁ ହନୁମାନଙ୍କର ଅନ୍ୟ ନାମ ସଙ୍କଟ ମୋଚକ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଦ୍ୱାପର ଯୁଗରେ ଦୁଇବାର ହନୁମାନଙ୍କର ଉପସ୍ଥିତି ସମ୍ପର୍କରେ ଉଲ୍ଲେଖ ରହିଛି। ତ୍ରେତୟାରୁ ଦ୍ୱାପର ଯୁଗରେ ମଧ୍ୟ ହନୁମାନଙ୍କ ଉପସ୍ଥିତି ସମ୍ବନ୍ଧରେ ଜାଣିବାକୁ ମିଳିଥାଏ। ଥରେ ଅର୍ଜୁନଙ୍କର ଗର୍ବକୁ ଭଙ୍ଗ କରିବା ପାଇଁ ହନୁମାନ ଆସିଥିଲେ ଏବଂ ଦ୍ୱିତୀୟବାର ମହାଭାରତ ଯୁଦ୍ଧ ଭିତରେ ମଧ୍ୟ ଏମିତି କିଛି ଘଟଣା ଘଟିଲା, ଯେଉଁଥିରେ ହନୁମାନଙ୍କର ମୁଖ୍ୟ ଭୂମିକା ରହିଥିଲା। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ବଜରଙ୍ଗବଲି। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ରାମେଶ୍ୱରମ ଠାରେ ଅର୍ଜୁନ ଏବଂ ହନୁମାନଙ୍କ ଥରେ ସାକ୍ଷାତ ହୋଇଥିଲା। ସେତେବେଳକୁ ଲଙ୍କାର କାହାଣୀ ଅର୍ଜୁନ ଜାଣିସାରିଥିଲେ, କିନ୍ତୁ ହନୁମାନଙ୍କୁ ସେ ଏକ ପ୍ରଶ୍ନ କରିଥିଲେ, ଯେଉଁ ପ୍ରଶ୍ନ ପ୍ରଶ୍ନ ତ ନଥିଲା, ଏହା ଥିଲା ଅର୍ଜୁନଙ୍କର ଅହଂ ଏବଂ ଗର୍ବର ସହିତ ପ୍ରଶ୍ନ। ସେ ହନୁମାନଙ୍କୁ କହିଥିଲେ, ହେ ହନୁମାନ, ଆପଣଙ୍କ ଇଷ୍ଟ ଶ୍ରୀରାମଚନ୍ଦ୍ର ଲଙ୍କା ଯିବା ପାଇଁ ନିଜର ଧନୁଶରରେ ଏକ ପୋଲ ତ ନିର୍ମାଣ କରିପାରିଥାନ୍ତେ। ଏଥିପାଇଁ ବାନରମାନଙ୍କୁ କାର୍ଯ୍ୟରେ ଲଗାଇ ପଥରର ସେତୁବନ୍ଧ କରିବାର ଆବଶ୍ୟକତା କ'ଣ ପଡ଼ିଲା? ସେ ତ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର ଏବଂ ସେ ଶରରେ ଏକ ପୋଲ ତିଆରି କଲେ ନାହିଁ କାହିଁକି? ହନୁମାନ ଅତି ସାଧାରଣ ଭାବରେ ଉତ୍ତର ଦେଲେ, କାରଣ ଶରର ପୋଲ ବାନରମାନଙ୍କର ଓଜନକୁ ସମ୍ଭାଳି ପାରିନଥାନ୍ତା। ଏଣୁ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ପଥରର ପୋଲ ନିର୍ମାଣ କଲୁ। ହସିଲେ ଅର୍ଜୁନ। ଏହା ଦେଖି ଅଳ୍ପ ଅଳ୍ପ କ୍ରୋଧିତ ହେଲେ ହନୁମାନ। ଅର୍ଜୁନ କହିଲେ, ଶରର ପୋଲ କେବେ ହେଲେ କାହାର ଓଜନରେ ଭାଙ୍ଗିବ ନାହିଁ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଏକ ଉଦାହରଣ କରି ଦେଖାଇଦେବି। ମୁଁ ଏମିତି ଏକ ଶରର ପୋଲ ନିର୍ମାଣ କରିଦେବି, ଯେଉଁଥିରେ ଯେତେ ଓଜନ ରହିଲେ ମଧ୍ୟ ଏହି ପୋଲ ଭାଙ୍ଗିବ ନାହିଁ। ହନୁମାନ କହିଲେ, ତାହେଲେ ବିଳମ୍ବ କାହିଁକି? ଶରରେ ନିର୍ମାଣ କର ଏକ ପୋଲ ଏବଂ ଏହା ଉପରେ ମୁଁ ଠିଆ ହେବି। ଯଦି ଏହି ପୋଲ ଭାଙ୍ଗିଗଲା, ତାହେଲେ ତୁମେ ଅଗ୍ନିରେ ନିଜକୁ ଝାସ ଦେବ ଏବଂ ଯଦି ନ ଭାଙ୍ଗେ, ତାହେଲେ ମୁଁ ଅଗ୍ନିରେ ଝାସ ଦେବି। ତତ୍କ୍ଷଣାତ୍ ରାଜି ହୋଇଗଲେ ଅର୍ଜୁନ ଏବଂ ନିକଟସ୍ଥ ଏକ ପୋଖରୀରେ ସେ ନିଜ ଶର ଦ୍ୱାରା ଏକ ପୋଲ ନିର୍ମାଣ କରିବା ଆରମ୍ଭ କରିଦେଲେ। ଲଗାତାର ଶର ମାରି ଏକ ପୋଲ ଯେତେବେଳେ ନିର୍ମାଣ କଲେ, ଏହାପରେ ଥିଲା ହନୁମାନଙ୍କ ପାଳି। ହନୁମାନ ନିଜର ବିଶାଳ ରୂପରେ ପୋଲ ଉପରେ ପ୍ରଥମେ ପାଦ ରଖିଲେ। ପୋଲ ଥରିବାରେ ଲାଗିଲା ଏବଂ ଯେତେବେଳେ ଦ୍ୱିତୀୟ ପାଦ ରଖିଲେ, ଏହା ଏକ ବିକଟାଳ ଶବ୍ଦ ମଧ୍ୟ କରିବା ଆରମ୍ଭ କରିଦେଲା, ଯେମିତି ପୋଲ ଭାଙ୍ଗିବା ପୂର୍ବରୁ କଟକଟ ଶବ୍ଦ ହୁଏ। ଏବଂ ଧୀରେ ଧୀରେ ଏହି ପୋଲ ଥରିବା ମଧ୍ୟ ଆରମ୍ଭ ହେଉଥିଲା। ଏହାର ଗୋଟିଏ ପରେ ଗୋଟିଏ କାଠି ଧୀରେ ଧୀରେ ଭାଙ୍ଗିବା ମଧ୍ୟ ଆରମ୍ଭ ହେଉଥିଲା ଏବଂ ସେତେବେଳେ ଦେଖାଗଲା ଶରର ପୋଲ ତଳେ ଥିବା ନଦୀର ରଙ୍ଗ ରକ୍ତରେ ନାଲି ପଡ଼ିଯାଇଛି। ଅର୍ଜୁନ ନିଜର ଶରର ଦ୍ୱାରା ନିର୍ମାଣ ପୋଲର ଏ ଅବସ୍ଥା ଦେଖି ଅତି ମାତ୍ରାରେ ସଙ୍କୋଚ ବୋଧ କଲେ। ନିଜକୁ ଖରାପ ଲାଗିଲା ଏବଂ ସେ ପ୍ରକୃତରେ ହନୁମାନଙ୍କ ଶକ୍ତିକୁ ସେତେବେଳେ ପରଖି ନେଲେ ଏବଂ ଏହି ସର୍ତ୍ତରେ ହାରିଯିବା ଯୋଗୁଁ ଅଗ୍ନି ସଂଯୋଗ କରି ଝାସ ଦେବା ପୂର୍ବରୁ ଶ୍ରୀକୃଷ୍ଣ ସେଠାରେ ଆବିର୍ଭାବ ହୋଇ କହିଲେ, ହେ ଅର୍ଜୁନ, ପୋଲ ନିଶ୍ଚିତ ଭାଙ୍ଗି ଯାଇଥାନ୍ତା ଯଦି ମୁଁ କଚ୍ଛପ ରୂପରେ ପୋଲକୁ ତଳପଟରୁ ସମ୍ଭାଳି ନଥାନ୍ତି। ଏବଂ ହନୁମାନଙ୍କୁ କହିଲେ, ହେ ହନୁମାନ, ତୁମର ତ ଭକ୍ତିର ପଟାନ୍ତର ନାହିଁ। ତୁମେ ଏଇ ଘଟଣା ପୂର୍ବରୁ ହୁଏତ ଶ୍ରୀରାମଙ୍କ ସମ୍ବନ୍ଧରେ ଅର୍ଜୁନଙ୍କୁ ସବିଶେଷ ବ୍ୟାଖ୍ୟା ବୁଝାଇ ପାରିଥାନ୍ତ, କିନ୍ତୁ ଏହା ତ ହେଲା ନାହିଁ, କାରଣ ଭକ୍ତିର ସବୁବେଳେ ହିଁ ବିଜୟ ହୋଇଥାଏ। ହନୁମାନ ମଧ୍ୟ ବୁଝିଗଲେ ଯେ ଶ୍ରୀକୃଷ୍ଣଙ୍କର କେତେ ପାଖ, ଶ୍ରୀକୃଷ୍ଣଙ୍କୁ କେତେ ପ୍ରିୟ ହେଉଛନ୍ତି ଅର୍ଜୁନ। ତତ୍କ୍ଷଣାତ୍ କହିଲେ, ହେ ପ୍ରଭୁ, ଅର୍ଜୁନ ଏବଂ ମୋର ଉଭୟଙ୍କର ଶକ୍ତି ଭକ୍ତି ଉପରେ ହିଁ ନିହତ। ତେଣୁ ଆଜିର ଏହି ଘଟଣାକ୍ରମରେ ମୁଁ ମଧ୍ୟ ଅର୍ଜୁନଙ୍କୁ ନିଶ୍ଚିତ ମାତ୍ରାରେ ଶ୍ରେୟ ଦେବି। କେବଳ ଏତିକି ନୁହଁ, ଅର୍ଜୁନଙ୍କର ଏହି ବୀରତ୍ୱର ପରିଚୟ ପାଇ ମୁଁ ତାଙ୍କୁ ମୋ ତରଫରୁ କିଛି ବର ଦେବାକୁ ଚାହୁଁଛି, କିଛି ଆଶୀର୍ବାଦ ଦେବାକୁ ଚାହୁଁଛି। ଶ୍ରୀକୃଷ୍ଣ କହିଲେ, ଠିକଣା ସମୟରେ ତୁମର ଆବଶ୍ୟକତା ନିଶ୍ଚିତ ମାତ୍ରାରେ ଅର୍ଜୁନଙ୍କୁ ପଡ଼ିବ। ଏହାପରେ ପରେ ଯୁଦ୍ଧ ଆରମ୍ଭ ହେଲା ଏବଂ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନଙ୍କ ରଥର ସାରଥି ଥିଲେ ଶ୍ରୀକୃଷ୍ଣ। ସେତିକି ବେଳେ ହନୁମାନଙ୍କୁ ସେ ଅନୁରୋଧ କଲେ କି ହନୁମାନ ଅର୍ଜୁନଙ୍କ ରଥର ଧ୍ୱଜରେ ସ୍ଥାନିତ ହୁଅନ୍ତୁ। ପ୍ରଭୁଙ୍କର ଅନୁରୋଧ ରକ୍ଷା କରି ହନୁମାନ ଅର୍ଜୁନଙ୍କ ରଥର ଧ୍ୱଜରେ ନିଜକୁ ସ୍ଥାନିତ କରିଦେଲେ। ଯେଉଁ ରଥରେ ସ୍ୱୟଂ ବଜରଙ୍ଗବଲି, ସ୍ୱୟଂ ହନୁମାନ ସ୍ଥାନିତ, ସେଇ ରଥକୁ ହରାଇବ କିଏ? ସେଇ ବ୍ୟକ୍ତିକୁ, ସେଇ ଯୋଦ୍ଧାକୁ ହରାଇବ କିଏ? ଏବଂ ଯାହାର ସାରଥୀ ଗୋଲକ ବିହାରୀ ଶ୍ରୀକୃଷ୍ଣ, ସେଇ ରଥକୁ ଅଟକାଇବ କିଏ? ଆରମ୍ଭ ହେଲା ଯୁଦ୍ଧ। କ୍ରମାଗତ ଭାବରେ ଯୁଦ୍ଧ ହେଉଥାଏ, କିନ୍ତୁ ମଝି ମଝିରେ ହନୁମାନ ବିକଟାଳ ଦୃଷ୍ଟିରେ ଯେତେବେଳେ ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଅନଉଥାନ୍ତି, ଏହି ଦୃଷ୍ଟିର ସାମ୍ନା ନ କରିପାରି ଅନେକ କୌରବ ସୈନ୍ୟ ଭୟରେ ପଛଘୁଞ୍ଚା ଦେଉଥାନ୍ତି। ଏମିତି ଭାବରେ ହଠାତ୍ ଦିନେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଯୁଦ୍ଧ ଆରମ୍ଭ ହେଲା। ଏ ଯୁଦ୍ଧ ଥିଲା ଭୟଙ୍କର, କାରଣ ଉଭୟ ଥିଲେ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର। ଲଗାତାର ଯେତେବେଳେ ଯୁଦ୍ଧ ବଢ଼ି ଚାଲିଲା, କର୍ଣ୍ଣ ଗୋଟିଏ ପରେ ଗୋଟିଏ ଶରରେ ଅନେକ ବାର ଅର୍ଜୁନଙ୍କୁ ଚକମା ଦେଉଥିଲେ ଏବଂ ଯେତେବେଳେ ଯୁଦ୍ଧ ଏହାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ଚାଲିଥିଲା, ସେତିକି ବେଳେ କର୍ଣ୍ଣ ଲଗାତାର ଶ୍ରୀକୃଷ୍ଣଙ୍କ ଉପରକୁ ମଧ୍ୟ ବାଣ ମାରି ଚାଲିଲେ। କ୍ରମାଗତ ଭାବରେ କର୍ଣ୍ଣଙ୍କ ଶର ଆସି ଶ୍ରୀକୃଷ୍ଣଙ୍କୁ ବିଦ୍ଧ କରୁଥିଲା ଏବଂ ଗୋଟିଏ ଥର ତ ଶ୍ରୀକୃଷ୍ଣଙ୍କର କବଚ ମଧ୍ୟ ଖସି ଯାଇଥିଲା ଏବଂ ବିନା କବଚରେ ଶ୍ରୀକୃଷ୍ଣଙ୍କ ଛାତିରେ, ବାହୁରେ କର୍ଣ୍ଣଙ୍କ ଶର ସବୁ ଗଳିବାରେ ଲାଗିଲା। ନିଜ ସାମ୍ନାରେ ପ୍ରଭୁଙ୍କର ଏ ଅବସ୍ଥା ଦେଖି ହଠାତ୍ କ୍ରୋଧିତ ହୋଇ ଉଠି ପଡ଼ିଲେ ହନୁମାନ ଏବଂ ଯେଉଁ କ୍ରୋଧର ଅବସ୍ଥାରେ ହନୁମାନଙ୍କ ଉଗ୍ର ମୂର୍ତ୍ତି ସମସ୍ତଙ୍କ ସାମ୍ନାରେ ଉଦ୍ଭାସିତ ହେଲା, ସାରା ବିଶ୍ୱ ଚମକି ପଡ଼ିଲା। ଏ ଯୁଦ୍ଧ କ୍ଷେତ୍ରରେ ନା କୌରବ ସେନା ବରଂ ପାଣ୍ଡବ ସେନା ମଧ୍ୟ ଭୟରେ ଛତ୍ରଭଙ୍ଗ ଦେଲେ। ହନୁମାନଙ୍କ ବିଶାଳ ରୂପ, ବଡ଼ ବଡ଼ କ୍ରୋଧିତ ଆଖି, ଭୟଙ୍କର ଗର୍ଜନ, ହନୁମାନଙ୍କର ଲାଙ୍ଗୁଡ଼ ସମଗ୍ର ବିଶ୍ୱରେ ଲହରୀ ଖେଳିଲା ଭଳି ଯେଉଁ 49 ପବନ ବେଗରେ ହଲି ଚାଲିଲା, ଏହା ଦେଖି କର୍ଣ୍ଣ ମଧ୍ୟ ତ୍ରସ୍ତ ହୋଇଗଲେ। ହନୁମାନ ଏକ ବିକଟାଳ ଚକ୍ଷୁରେ, କ୍ରୋଧିତ ଚକ୍ଷୁରେ ଯେତେବେଳେ କର୍ଣ୍ଣକୁ ଅନାଇ ଦେଲେ, ସ୍ୱତଃ କର୍ଣ୍ଣଙ୍କ ହାତରୁ ମଧ୍ୟ ଧନୁ ଖସିଗଲା। କମ୍ପି ଚାଲୁଥିଲେ କର୍ଣ୍ଣ ଏବଂ ସାମ୍ନାରେ ଏକ ଭୟଙ୍କର ମୂର୍ତ୍ତିକୁ ଦେଖି ଅଥୟ ହୋଇ ପଡ଼ୁଥିଲେ କର୍ଣ୍ଣ। ସେତେବେଳେ ସେ ଭୁଲି ଯାଇଥିଲେ ସେ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର। ତେଣୁ ଏକ ଯୋଦ୍ଧା ମଧ୍ୟ ନିଜ ପାଦ ତଳୁ ମାଟି ଖସିବା ଅନୁଭବ କରୁଥିଲା। ଏସବୁ ପରିସ୍ଥିତି ଦେଖି ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ନିଜର ଡାହାଣ ହାତରେ ହନୁମାନଙ୍କୁ ଧରି କହିଲେ, "ହନୁମାନ, କ୍ଷାନ୍ତ ହୁଅ।" କିନ୍ତୁ ହନୁମାନ ପ୍ରଭୁଙ୍କ କଥା ଶୁଣି ଗର୍ଜନ ତ ବନ୍ଦ କରିଦେଲେ, କିନ୍ତୁ ସେତିକି ବେଳ ପର୍ଯ୍ୟନ୍ତ ମଧ୍ୟ କର୍ଣ୍ଣଙ୍କ ଉପରେ ହନୁମାନଙ୍କ ଦୃଷ୍ଟି ନିବଦ୍ଧ ହୋଇଥାଏ। ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି ହନୁମାନ। ହାତ ଦୁଇଟିକୁ ଶକ୍ତ ଭାବରେ ମୁଠା କରି ରଖିଥାନ୍ତି। ହନୁମାନଙ୍କର ଲାଙ୍ଗୁଡ଼ ସମଗ୍ର ଗଗନ ପବନ ପ୍ରକମ୍ପିତ କରୁଥାଏ ଏବଂ ହନୁମାନ ଲଗାତାର କର୍ଣ୍ଣଙ୍କ ଉପରେ କେବଳ ଅନେଇବା ବ୍ୟତୀତ କୌଣସି ଗର୍ଜନ କରୁନଥାନ୍ତି। ଏହି ପରିସ୍ଥିତିକୁ ଦେଖି ପୁନର୍ବାର ଶ୍ରୀକୃଷ୍ଣ କହିଲେ, "ହନୁମାନ, ତମେ ମତେ ଅନାଅ, କାରଣ ଏହି ଦ୍ୱାପର ଯୁଗର କୌଣସି ମଣିଷ ତମର ଦୃଷ୍ଟିକୁ ସମ୍ଭାଳି ପାରିବ ନାହିଁ। ଏହା ତ୍ରେତୟା ଯୁଗ ନୁହଁ, ଏହା ଦ୍ୱାପର ଯୁଗ। ଏଥିରେ ବିଧି ନିର୍ଦ୍ଦିଷ୍ଟ କିଛି କଥା ରହିଛି, କିଛି ନିୟମ ରହିଛି ଏବଂ ତଦନୁଯାୟୀ ହିଁ ଘଟଣା ଘଟିବ, ଯେଉଁଥିରେ ତମର ଭୂମିକା ନାହିଁ। ନିଜକୁ କ୍ଷାନ୍ତ ରଖ, ମତେ ଅନାଅ।" ଏହା ଶୁଣି ପ୍ରଭୁଙ୍କୁ ଅନେଇ ଦେଲେ ହନୁମାନ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ହନୁମାନ ଅନେଇଲେ, ସେତେବେଳେ ସ୍ୱତଃ ହନୁମାନ କ୍ଷାନ୍ତ ହୋଇପଡ଼ିଲେ। ଏହିଭଳି ଭାବରେ ହନୁମାନଙ୍କର ଏକ ବିରାଟ ଆକ୍ରମଣରୁ କର୍ଣ୍ଣ ସେଦିନ ସିନା ବଞ୍ଚିଗଲେ, କିନ୍ତୁ ବିଧିର ନିର୍ଦ୍ଦିଷ୍ଟ ଥିଲା ଅଲଗା। ଯେତେ ବଡ଼ ଯୋଦ୍ଧା ହେଲେ ମଧ୍ୟ ଅନୀତି ଏବଂ ଅଧର୍ମର ସପକ୍ଷରେ ଧର୍ମ ବିରୁଦ୍ଧରେ ଲଢ଼ିବା କର୍ଣ୍ଣଙ୍କୁ ମୂଲ୍ୟ ଦେବାକୁ ପଡ଼ିଥିଲା ନିଜ ଜୀବନର। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଦ୍ୱାପର ଯୁଗରେ ହନୁମାନଙ୍କ ଆବିର୍ଭାବ ଘଟିଥିଲା। କଳିଯୁଗରେ ମଧ୍ୟ ହନୁମାନଙ୍କର ଆବିର୍ଭାବ ରହିଛି। ଯେ କେହି ନିଷ୍ଠାର ସହ, ସାତ୍ୱିକ ଏବଂ ଭକ୍ତିର ସହ ହନୁମାନଙ୍କୁ ଆରାଧନା କରେ, ସେ ନିଶ୍ଚିତ ଭାବରେ ଅନେକ ପ୍ରକାରର ସଙ୍କଟରୁ ନିଜକୁ ମୁକ୍ତି କରିଥାଏ। ଏଥିପାଇଁ ହନୁମାନଙ୍କ ଆରାଧନା ପାଇଁ ବିଭିନ୍ନ ମନ୍ତ୍ରର ମଧ୍ୟ ବ୍ୟାଖ୍ୟା ରହିଛି। ତେଣୁ ଆପଣମାନେ ଏହି ମନ୍ତ୍ରଗୁଡ଼ିକ ଯଦି ଠିକ୍ ଭାବରେ ଉଚ୍ଚାରଣ କରି ମଙ୍ଗଳବାର, ଶନିବାର ବା ପ୍ରତ୍ୟହ ପ୍ରତିଦିନ ଏହାର ଜପ କରନ୍ତି, ନିଶ୍ଚିତ ମାତ୍ରାରେ ଆପଣ ହନୁମାନଙ୍କ ଆଶୀର୍ବାଦ ପାଇପାରିବେ। ପ୍ରଥମ ମନ୍ତ୍ର ହେଲା ଓଁ ଦକ୍ଷିଣ ମୁଖାୟ ପଞ୍ଚମୁଖ ହନୁମତି କରାଳ ବଦନାୟ। ମଙ୍ଗଳବାର ଦିନ ଆପଣ ଯଦି ଏହାକୁ 11, 21, 108 ଥର ଜପ କରନ୍ତି, ନିଶ୍ଚିତ ମାତ୍ରାରେ ପ୍ରେତ ବାଧାରୁ ମୁକ୍ତି ପାଇବେ ଓ ଅନ୍ୟ ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ମୁକ୍ତି ମିଳିବ। ନମ୍ବର 2, ନରସିଂହାୟ ଓଁ ହାଂ ହିଂ ହୁଁ ହୁଁ ହ ସକଳ ଭୀତ ପ୍ରେତ ଦମନାୟ ସ୍ୱାହା। ଏହାକୁ ମଧ୍ୟ ଆପଣ ପ୍ରତିଦିନ 11ରୁ 21 ଥର ଯଦି ଜପ କରନ୍ତି, ନିଶ୍ଚିତ ମାତ୍ରାରେ ଅନେକ ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ହନୁମାନ ମୁକ୍ତ କରିବେ। ନମ୍ବର 3, ଓଁ ପୂର୍ବ କପିମୁଖାୟ ପଞ୍ଚମୁଖ ହନୁମତି ଟଂ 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 ସକଲ ଶତ୍ରୁ ସଂହରଣାୟ ସ୍ୱାହା। ଏହି ମନ୍ତ୍ରକୁ ମଙ୍ଗଳବାର ଏବଂ ଶନିବାର ଆପଣ 11, 21 ବା 108 ଥର ଜପ କରିପାରିବେ। ନମ୍ବର 4, ମର୍କଟେଶ ମହୋତ୍ସାୟ ସର୍ବଶୋକ ବିନାଶନ। ଏହାକୁ ମଧ୍ୟ ମଙ୍ଗଳବାର ଦିନ ଆପଣ 108 ବାର ଯଦି ଜପ କରନ୍ତି, ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଖାସ୍ କରି ଚାକିରି ବାକିରି କ୍ଷେତ୍ରରେ ଆପଣ ଯଦି ଅସଫଳ ହେଉଛନ୍ତି, ଆପଣଙ୍କୁ ନିଶ୍ଚିତ ହନୁମାନ ସହାୟ ହେବେ। ନମ୍ବର 5, ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରଭୌଷ ଦଶରଥ ଅଜିର ବିହାରୀ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରିପାରିବେ ଏବଂ ଶେଷରେ ଓଁ ହଂ ହନୁମତେ ନମଃ, ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରି ହନୁମାନଙ୍କୁ ଆରାଧନା କରିପାରିବେ। ଏବଂ ଖାସ୍ କରି ମଙ୍ଗଳବାର ଏବଂ ଶନିବାର ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ଭକ୍ତିର ସହ ବଜରଙ୍ଗବଲୀଙ୍କୁ ଆରାଧନା କରନ୍ତି, ନିଶ୍ଚିତ ମାତ୍ରାରେ ଆପଣଙ୍କୁ ସମସ୍ତ ପ୍ରକାରର ବାଧାବିଘ୍ନରୁ ସ୍ୱୟଂ ହନୁମାନ ମୁକ୍ତ କରିବେ।